ସବୁ ପ୍ରକାର ଶୁଚି ପକ୍ଷୀ ଭୋଜନ କରିପାର। ଦ୍ୱିତୀୟ ବିବରଣୀ 14:11 ପଦ। ପ୍ରଭୁ ଆମମାନଙ୍କୁ ବିଭିନ୍ନ ରକମର ଖାଦ୍ୟ ଦେଇଅଛନ୍ତି। ଗଛପତ୍ରରୁ ଖାଦ୍ୟ, ପନିପରିବାରୁ ଖାଦ୍ୟ, ଜୀବଜନ୍ତୁମାନଙ୍କ ଠାରୁ ଖାଦ୍ୟ ଏବଂ ପଶୁପକ୍ଷୀମାନଙ୍କ ଠାରୁ, ବିଶେଷ କରି ପକ୍ଷୀମାନଙ୍କର ଖାଦ୍ୟ ମଧ୍ୟ ସେ ଆମମାନଙ୍କୁ ଦେଇଅଛନ୍ତି। ମାଛ ବି ଦେଇଅଛନ୍ତି, ସରୀସୃପ ଗୁଡ଼ାକ ବି ଦେଇଅଛନ୍ତି। ଆଉ ବିଶେଷ କରି ସେ କହୁଅଛନ୍ତି ଶୁଚି ପକ୍ଷୀମାନଙ୍କୁ ଖାଇବା ପାଇଁ, ଯେଉଁମାନେ ଅଶୁଚି ପକ୍ଷୀ ସେମାନଙ୍କୁ ନ ଖାଇବା ପାଇଁ, ଯାହାଦ୍ୱାରା କି ସେମାନେ ବିଷାକ୍ତ ହୋଇପାରନ୍ତି। ସେଥିପାଇଁ ଶୁଚି ପକ୍ଷୀମାନଙ୍କୁ ସେ ଖାଇବା ପାଇଁ କହୁଅଛନ୍ତି। ତେଣୁ ସବୁ ପ୍ରକାର ଶୁଚି ପକ୍ଷୀ ଭୋଜନ କରିପାର।